ନିଜକୁ ବିଧାୟକ ପରିଚୟ ଦେଇ ଦାମୀ ଗାଡ଼ିରେ କରୁଥିଲେ ଗଞ୍ଜେଇ ଚୋରାଚାଲାଣ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ ୟୁନିଟ୍ 2। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଟୋଲଗେଟ୍ ନିକଟରେ। ଅବକାରୀ ବିଭାଗକୁ ପୂର୍ବରୁ ସୂଚନା ମିଳିଥିଲା କି ଏକ ହୋଣ୍ଡା ସିଟି କାର୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଛି। ଏହାପରେ ଅବକାରୀ ବିଭାଗ ଟାଙ୍ଗୀ ଟୋଲଗେଟ୍ ନିକଟରେ ନାକାବନ୍ଦୀ କରିଥିଲା। କାରକୁ ଅଟକାଇ ଚେକ୍ କରିବା ପରେ ସେଥିରେ ଥିବା ତାବରେଜ ନାମକ ବ୍ୟକ୍ତି ନିଜକୁ ଉତ୍ତରପ୍ରଦେଶର ପୂର୍ବତନ ବିଧାୟକର ପରିଚୟ ଦେଇ ଭୟଭୀତ କରିବା ପାଇଁ ଚେଷ୍ଟା କରିଥିଲା। ଏହାପରେ କାରକୁ ଯାଞ୍ଚ ବେଳେ କାରର ସିକ୍ରେଟ୍ ଚାମ୍ବର ଭିତରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଗାଡ଼ିରେ ଥିବା 2 ଜଣ ଅମଜାଦ ଏବଂ ତାବରେଜକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। ଏମାନେ ଆନ୍ଧ୍ରପ୍ରଦେଶରୁ ଉତ୍ତରପ୍ରଦେଶ ଗଞ୍ଜେଇ ନେଇ ଯାଉଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଡିଏସ୍ପି କହିଛନ୍ତି।
ପୁଣି ୟୁପି ଲୋକ ଇଆଡ଼େ କୁଆଡ଼େ ଆସିଥିଲେ ସେଇ ସସ୍ପେକ୍ଟରେ ଆମେ ତାକୁ ଗାଡ଼ିଟାକୁ ସାଇଡ଼୍ କରିକି ତାକୁ ଚେକିଂ କଲୁ। ଚେକିଂ କଲା ଭିତରେ ତାର ସବୁ ସିକ୍ରେଟ୍ ଚାମ୍ବର ସେଇ ହୋଣ୍ଡା ସିଟି କାର୍ ଭିତରେ ସେ ରଖିଥିଲା, ଯେଉଁଟାକି ଆମେ ସେଥିରୁ 100 କେଜି ଗଞ୍ଜେଇ ଆମେ ଜବତ କଲୁ। ଜବତ କଲା ପରେ ତାପରେ ସେ ଯେଉଁ ମିଛ କଥାଟା ହିଁ କହିଥିଲା, ତାପରେ ସେ ମାନିଲା ଯେ ହଁ, ଆମେ ୟୁପିରୁ ସେ ଯେଉଁ ଜିନିଷ ଗୁଡ଼ାକ ଆଣିଥିଲୁ ଆନ୍ଧ୍ରପ୍ରଦେଶରୁ ୟୁପିକି ନେଇକି ଆମେ ଯାଉଛୁ। ତାପରେ ଏଟାକୁ ଧରିଲା ପରେ ଆମେ ତାକୁ ଆରେଷ୍ଟ କରିଛୁ 2 ଜଣଙ୍କୁ। ଆଜି ତାକୁ ଫରୱାର୍ଡ଼ କରିବୁ। ଆଉ ନାଇଁ, ନିଶ୍ଚିତ ଭାବରେ ଆମର ସେଇ ଟାଇପ୍ର ଷ୍ଟ୍ରଙ୍ଗ ଇନଫର୍ମେସନ୍ ରହୁଛି ବୋଲି ଆମେ ତାକୁ ଡିଟେନ୍ କଲୁ ଏବଂ ତାକୁ ଆରେଷ୍ଟ ହିଁ କଲୁ। ଏଇ ଗଞ୍ଜେଇର ଆପ୍ରୋକ୍ସିମେଟଲି ଭ୍ୟାଲୁ ହେଉଛି ଆମର 10 ଲକ୍ଷ ଟଙ୍କା। ଆଜି ଆମେ ତାଙ୍କୁ କୋର୍ଟକୁ ଚାଲାଣ କରିବୁ। ଆଉ
जा रहे थे?
आंध्रा से आ रहे थे, तो उत्तर प्रदेश जा रहे थे, यूपी।
कितने दिनों से ये बिजनेस कर रहे हैं?
पहली बार करें।
पहली बार आए?
जी।
कैसे?
नहीं, डर तो लगा था जी, परेशानी थी थोड़ी सी, इसलिए कर लिया था। आगे से नहीं होगा ऐसा।
ଜଗନ୍ନାଥ ପ୍ରସାଦ ମହାନ୍ତି ରହୁଛନ୍ତି ଆମ ସହିତ ଏ ଖବର ଉପରେ ଅଧିକ ସୂଚନା ଦେବା ପାଇଁ। ଏବଂ ଜଗନ୍ନାଥ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଇଏ ସଫଳତା ଅବକାରୀ ଗୁଇନ୍ଦା ବିଭାଗକୁ। ଏବଂ ବିଲକୁଲ ଯେମିତିକି ଅଧିକାରୀ ଜଣକ କହୁଥିଲେ କି ବହୁତ ଷ୍ଟ୍ରଙ୍ଗ ଇନଫର୍ମେସନ ଏବଂ ତ୍ରୁଟି ହେବାର ସମ୍ଭାବନା ନାହିଁ। ସିକ୍ରେଟ୍ ଚାମ୍ବରରେ ଯେଉଁ ପ୍ରକାର ଏକ ଦାମୀ ଗାଡ଼ିର ସିକ୍ରେଟ୍ ଚାମ୍ବର କରି ଏଥିରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା ଏବଂ ଇଏ ବିଧାୟକଙ୍କ ପରିଚୟ ଦେଉଥିଲେ, ତାଙ୍କୁ ବୋଧହୁଏ ଲାଗିଥିବ କି ଏ ପ୍ରକାର ଗୋଟେ ଦବଦବା ଦେଖେଇଲେ ବା ଇଏ ଦାମୀ ଗାଡ଼ିରେ ବସିଗଲେ କେହି ହୁଏତ ସନ୍ଦେହ କରିବେ ନାହିଁ, ଏ ପ୍ରକାର ଗୋଟେ ଧାରଣା ସହିତ ଏମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, କିନ୍ତୁ ଧରା ପଡ଼ିଛନ୍ତି।
ଦେଖନ୍ତୁ ମୌସୁମୀ, ଯଦି ଆମେ ଦେଖିବା ଗଞ୍ଜେଇ ଚାଲାଣକାରୀ ବର୍ତ୍ତମାନ ଭିନ୍ନ ଭିନ୍ନ ଉପାୟ ବର୍ତ୍ତମାନ ଅବଲମ୍ବନ କରୁଛନ୍ତି। କାହିଁକିନା ସେମାନେ ଯେତେବେଳେ ଚାଲାଣ କରୁଛନ୍ତି ଦାମୀ ଗାଡିରେ ବ୍ୟବହାର କରୁଛନ୍ତି। ସବୁଠୁ ବଡ କଥା ହେଲା ଯୋଉମାନେ ଯୋଉ ଚାଲାଣ କରୁଛନ୍ତି ସେଇ ସମୟରେ ଯୋଉ ଗାଡି ଗୁଡିକ ରହିଛି ତାର ସିକ୍ରେଟ ଚାମ୍ବର କରୁଛନ୍ତି। ଠିକ ସେଇଭଳି ଗୋଟେ ସମାନ ଘଟଣା ଦେଖିବାକୁ ମିଳିଲା ଟାଙ୍ଗୀ ଟୋଲ ଗେଟ୍ ଯେତେବେଳେ କେନ୍ଦ୍ରୀୟ ଅବକାରୀ ବିଭାଗ ୟୁନିଟ୍ 2 ଯେତେବେଳେ ଯାଞ୍ଚ କରିଥିଲା, ଯୋଉ ସେ ଗାଡିରେ ଯୋଉ ଦୁଇ ଜଣ ଥିଲେ, ଜଣ ଯୋଉ ବାଁ ପଟେ ଯିଏ ବସିଥିଲେ ଯେ ସିଏ ତାଙ୍କର ଗୋଟେ ଗେଟଅପ୍ ମଧ୍ୟ ଗୋଟେ ବିଧାୟକ ଭଳି ଗେଟଅପ୍ ରଖିଥିଲେ। ଗେଟଅପ୍ ରଖିବା ପରେ ସିଏ ଯେତେବେଳେ ଅବକାରୀ ବିଭାଗ ଯାଞ୍ଚ କରିବା ପାଇଁ କହିଥିଲେ, ସେତେବେଳେ ତାଙ୍କୁ କହିଥିଲେ ଯେ ମୁଁ ହଉଛି ଏକ୍ସ ଏମଏଲଏ ହଉଛି ୟୁପିର, ଆପଣଙ୍କ ଅଧିକାର ନାହିଁ ମୋ ଗାଡିକୁ ଅଟକେଇବାର କି ଯାଞ୍ଚ କରିବାର, ଆପଣଙ୍କୁ କିଏ ପରମିସନ ଦେଲା, ଏଭଳି ଯୁକ୍ତି କରିଥିଲେ। କିନ୍ତୁ ଅବକାରୀ ବିଭାଗକୁ ଯେହେତୁ ଷ୍ଟ୍ରଙ୍ଗ ଇନଫର୍ମେସନ ମିଳିଲା ସେଇ ଆଧାରରେ ଯାଞ୍ଚ କରିଥିଲା, କିନ୍ତୁ ସେଟା ପ୍ରଥମେ ମିଳିନଥିଲା। ତାପରେ ଯେତେବେଳେ ଅଧିକ ସନ୍ଦେହ ଘନୀଭୂତ ହେଇଥିଲା କୋଉଠି ଅଛି, ପଛପଟେ ଯୋଉ ବମ୍ପର ଅଛି, ପଛପଟେ ବମ୍ପରକୁ ଯେତେ ଖୋଲିଥିଲା ତା ଭିତରୁ ଗୋଟେ ସିକ୍ରେଟ ଚାମ୍ବର ବାହାରିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯୋଉଟା ଷ୍ଟେପିନ ରହେ ଯୋଉ ତଳ ପଟ, ତାକୁ ଏଭଳି ଭାବରେ ତାକୁ ଗୋଟେ କରାଯାଇଥିଲା, ଗୋଟେ ବକ୍ସ କରାଯାଇଥିଲା, ତା ଦେହରେ ପାଖାପାଖି 1 କୁଇଣ୍ଟାଲ ଗଞ୍ଜେଇ ରହିଥିଲା। ଆଉ ପାଖାପାଖି ଆଉ ଗୋଟେ ଛୋଟ ଚାମ୍ବର ତା ସାଇଡରେ ଥିଲା, ସେଠୁ ଆଉ କିଛି ଗଞ୍ଜେଇ ଜବତ କଲା। ପାଖାପାଖି ଯୋଉ ଗଞ୍ଜେଇ ଜବତ ହେଇଛି ତାର ଆନୁମାନିକ ମୂଲ୍ୟ ରହିଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ନିଶ୍ଚିନ୍ତ ଭାବରେ ଗଞ୍ଜେଇ ଚାଲାଣକାରୀ ଯୋଉ ରହିଛନ୍ତି, ଦାମୀ ଗାଡି, ନିଜର ବେଶଭୂଷାରେ ଗୋଟେ ସମ୍ଭ୍ରାନ୍ତୀୟ ଗୋଟେ ବାହୁବଳୀ ନେତାର ଗୋଟେ ଗେଟଅପ୍ କରିକି ଏଇଭଳି ଭାବରେ ଚାଲାଣ କରୁଛି, ନିଶ୍ଚିନ୍ତ ଭାବରେ ଗୋଟେ କୋଉଠି ନା କୋଉଠି ଅବକାରୀ ବିଭାଗର ଆଖିରେ ଧୂଳି ଦେବା ପାଇଁ ଏହା ଗୋଟେ ତାଙ୍କର ଚକ୍ରାନ୍ତ ଚାଲିଛି। ଆଉ ଗୋଟେ ପଟେ ଯଦି ଦେଖିବା, ଅବକାରୀ ବିଭାଗ ଯୋଉ ଗୁଇନ୍ଦା ବିଭାଗ ରହିଛି ତାଙ୍କର ଯୋଉ ଇନଫର୍ମେସନକୁ ଆମେ ନିଶ୍ଚୟ ତାରିଫ କରିବା, କାରଣ ସେ ତାଙ୍କ ଇନଫର୍ମେସନ ବଳରେ ଏଇଭଳି ଯୋଉ ଚାଲାଣକାରୀ ରହୁଛନ୍ତି ତାଙ୍କ ମାନଙ୍କୁ ଧରିବା ସକ୍ଷମ ଅଛି। ଏଇ ଯୋଉ ଚାଲାଣକାରୀ ଥିଲେ ତାପରେ ଯୋଉ ଅମଜାଦ, ଏମାନେ ଆନ୍ଧ୍ରପ୍ରଦେଶରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ କରୁଥିଲେ। ଏମାନେ ପ୍ରଥମ ଥର ପାଇଁ ଯୋଉ ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ସେମାନେ କହିଛନ୍ତି। ସେ କହିଛନ୍ତି ଯେ ଆମେ ନଉଥିଲୁ କିନ୍ତୁ ଆମେ ବାଇଚାନ୍ସ ଆମେ ଧରା ହେଇଗଲୁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇଟା ଗୋଟେ ଦର୍ଶାଉଛି ଯେ ଆପଣ ଯଦି ଦାମୀ ଗାଡି ନେଇକି ଯାଉଛନ୍ତି, ଗୋଟେ ଭଲ ଗାଡି ନେଇକି ଯାଉଛନ୍ତି, ତା ଭିତରେ କୋଉଠି ନା କୋଉଠି ଗଞ୍ଜେଇ ବି ଥାଇପାରେ। ନିଶ୍ଚିତ ଭାବରେ ଅନ୍ୟମାନେ ଯୋଉମାନେ ରହୁଛନ୍ତି ତାଙ୍କ ମଧ୍ୟ ଉପରେ ମଧ୍ୟ ସନ୍ଦେହ ଘନୀଭୂତ ହବ, କାହିଁକିନା ସବୁ ଭଲ ଗାଡି, ଭଲ ଦାମୀ ଗାଡି, ତା ଭିତରେ ଏଇଭଳି ଦୁଇ ନମ୍ବର କାରବାର ହଉନଥିବ ବୋଲି କେହି କହିପାରିବେନି। ନିଶ୍ଚିତ ଭାବରେ ଏଇ କାର୍ଯ୍ୟ ଗୋଟେ ନିହାତି ଗୋଟେ ବଡ ସଫଳତା ଆମେ କହିପାରିବା କେନ୍ଦ୍ରୀୟ ଅବକାରୀ ବିଭାଗର ୟୁନିଟ୍ 2।
ବିଲକୁଲ ଜଗନ୍ନାଥ, ଇଏ ବହୁତ ଗୋଟେ ନିର୍ଭରଯୋଗ୍ୟ ସୂଚନା ମିଳିବାରୁ ଅବକାରୀ ବିଭାଗକୁ ଇଏ ବଡ଼ ଗୋଟେ ସଫଳତା ମିଳିଛି। ଏବଂ ଯେଉଁ ଧୂଳି ଦେବା ପାଇଁ ଚେଷ୍ଟା କରୁଥିଲେ ଇଏ ଉଭୟ ବ୍ୟକ୍ତି, ଦାମୀ ଗାଡ଼ି ଏବଂ ବିଧାୟକଙ୍କର ଚକମା ଦେଖେଇକି ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ସଫଳ ହୋଇନାହାନ୍ତି। ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ଚେଷ୍ଟା କରୁଥିଲେ ସିକ୍ରେଟ୍ ଚାମ୍ବର କରି ଗୋଟିଏ ଦାମୀ ଗାଡ଼ିରେ, କିନ୍ତୁ ଧରାପଡ଼ିଛନ୍ତି। ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।